ଲୋକସଭା ନିର୍ବାଚନରେ ବିଜେପିକୁ ଝଟକା ଲାଗିବା ପରେ ଏବେ ରାଜ୍ୟସଭାରୁ ଆସିଛି ଖରାପ ସଂକେତ। ବିଜେପି ନେତୃତ୍ୱରେ ଥିବା ଏନଡିଏର ସଂଖ୍ୟା ବଳ କମିଯାଇଛି। ଏହାର କାରଣ ହେଉଛି ୪ ଜଣ ମନୋନୀତ ସାଂସଦ ରାକେଶ ସିହ୍ନା, ରାମ ସକଲ, ସୋନଲ ମାନସିଂହ ଏବଂ ମହେଶ ଜେଠମଲାନୀ ଅବସର ନେଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ 226 ସାଂସଦ ରହିଛନ୍ତି ଏବଂ 19ଟି ଆସନ ଖାଲି ପଡ଼ିଛି। ସଂଖ୍ୟାବଳ ହିସାବରେ ବିଜେପି ରାଜ୍ୟସଭାର ସବୁଠୁ ବଡ଼ ଦଳ। ବିଜେପି ପାଖେ ମୋଟ 86 ସାଂସଦ ରହିଥିବା ବେଳେ ଏନଡିଏ ପାଖେ ମୋଟ ରହିଛି 101 ସାଂସଦ। ତେଣୁ ପ୍ରଥମ ଥର ପାଇଁ ରାଜ୍ୟସଭାରେ ଆବଶ୍ୟକୀୟ ସଂଖ୍ୟାବଳଠାରୁ ପଛରେ ରହିଛି ବିଜେପି। ଏହାର ପ୍ରଭାବ କୌଣସି ବିଲ୍ ପାରିତ କଲାବେଳେ ଅନୁଭୂତ ହେବ। ଯଦିଓ ରାଜ୍ୟସଭାରେ ବର୍ତ୍ତମାନ 7 ଜଣ ମନୋନୀତ ସଦସ୍ୟ ରହିଛନ୍ତି, ଏହା ବର୍ତ୍ତମାନ ଗୋଷ୍ଠୀ ନିରପେକ୍ଷ ବୋଲି କୁହାଯାଉଛି। ଏହା ବ୍ୟତୀତ 2 ଜଣ ନିର୍ଦ୍ଦଳୀୟ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ପୂର୍ବରୁ ମଧ୍ୟ ବିଜେପିକୁ ସମର୍ଥନ କରିଥିଲେ। ସେହିପରି ଏଆଇଏଡିଏମ୍କେ ଏବଂ ୱାଇଏସ୍ଆର୍ ସିପିକୁ ମଧ୍ୟ ବିଜେପିର ଘନିଷ୍ଠ ସହଯୋଗୀ ଭାବେ ବିବେଚନା କରାଯାଏ। ରାଜ୍ୟସଭାରେ ସରକାରଙ୍କ ଆବଶ୍ୟକତା ପଡ଼ିଲେ ଏମାନେ ସରକାରଙ୍କ ସପକ୍ଷରେ ଯାଇପାରନ୍ତି। ବର୍ତ୍ତମାନ ସ୍ଥିତିରେ ରାଜ୍ୟସଭାରେ କଂଗ୍ରେସର ସିଟ୍ 26 ରହିଛି। ଏପରି ସ୍ଥିତିରେ ରାଜ୍ୟସଭାରେ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ରାଜ୍ୟସଭାରେ ବିରୋଧୀ ଦଳ ନେତା ହେବା କିମ୍ବା ବଜାୟ ରଖିବା ପାଇଁ 10% ସଂଖ୍ୟାବଳର ଆବଶ୍ୟକତା ରହିଛି। ତେଣୁ ବିରୋଧୀ ଦଳ ନେତା ପାଇଁ ମୋଟ 25 ସିଟ୍ର ଆବଶ୍ୟକତା ରହିଛି। ବର୍ତ୍ତମାନ କଂଗ୍ରେସ ପାଖରେ ସଂଖ୍ୟାବଳ ହିସାବରେ ପର୍ଯ୍ୟାପ୍ତ ନମ୍ବର ନାହିଁ। ଏଥିସହିତ ଆଗାମୀ ଦିନରେ ରାଜ୍ୟସଭାରେ ଖାଲି ହେଉଥିବା ମୋଟ 11 ସିଟ୍ ମଧ୍ୟରୁ 8ଟି ଏନ୍ଡିଏକୁ ମିଳିବାର ସମ୍ଭାବନା ରହିଛି। ଆଉ 3ଟି ଇଣ୍ଡିଆ ମେଣ୍ଟକୁ ଯାଇପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।